ଗିରଫ ହେଲେ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। ଗତକାଲି ତିଲେଇବଣି ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ତାଙ୍କୁ ଗିରଫ କରିଛି ଦେବଗଡ଼ ପୋଲିସ। ଆଜି ବିଧାୟକଙ୍କୁ ଭୁବନେଶ୍ୱର କ୍ୱାର୍ଟର୍ସରୁ ଗିରଫ କରି ନିଆଯାଇଛି। ବିଧାୟକଙ୍କ ସମେତ ଦୁଇ ସହଯୋଗୀଙ୍କୁ ବି ଗିରଫ କରିଛି ପୋଲିସ। ଗତକାଲି ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ଦଳପତିଙ୍କୁ ବିଧାୟକ ମାଡ଼ ମାରିଥିବା ଏତଲା ଦିଆଯାଇଥିଲା। ବିଭିନ୍ନ ଯୋଜନାର କାର୍ଯ୍ୟକାରିତାକୁ ନେଇ ବିଡିଓଙ୍କୁ ଦେଖାହେବାକୁ ଚାହୁଁଥିଲେ ବିଧାୟକ। ତେବେ ସେ ସ୍କୁଲ ପରିଦର୍ଶନରେ ଥିବାରୁ ଦେଖା ହୋଇପାରିନଥିଲା। ଏହାକୁ ନେଇ ବିଧାୟକ ଉତ୍ତ୍ୟକ୍ତ ହୋଇ ତାଙ୍କୁ ପିଟିଥିବା ଅଭିଯୋଗ ଆସିଥିଲା। ସେପଟେ ବିଧାୟକ ବି ପାଲଟା ବିଡିଓଙ୍କ ବିରୁଦ୍ଧରେ ଦୁର୍ବ୍ୟବହାର ଅଭିଯୋଗ ଆଣି ଏତଲା ଦେଇଥିଲେ। ସେପଟେ ବିଧାୟକଙ୍କର ଗିରଫଦାରୀକୁ ନେଇ ବିଜେପି ଦୃଢ଼ ଭାବରେ ଏହାକୁ ନିନ୍ଦା କରିଛି। ପ୍ରେସମିଟ୍ କରି ଦଳ ଅଭିଯୋଗ କରିଛି ଯେ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ବିଡିଓ ଦୁର୍ବ୍ୟବହାର କରିବା ନେଇ ବିଧାୟକ ପ୍ରଥମେ ଥାନାରେ ଏତଲା କରିଥିଲେ ମଧ୍ୟ ତାଙ୍କର ଏଫଆଇଆର୍ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କିନ୍ତୁ ବିଡିଓଙ୍କ ଅଭିଯୋଗ ଉପରେ ବିଧାୟକଙ୍କୁ ଗିରଫ କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗତକାଲି ବିଧାୟକ ସୁବାସ ପାଣିଗ୍ରାହୀ ଥାନାରେ ଦେଇଥିବା ଅଭିଯୋଗ ଅନୁଯାୟୀ ତିଲେଇବଣି ବିଡିଓ କୃଷ୍ଣଚନ୍ଦ୍ର ତାଙ୍କୁ କଥାବାର୍ତ୍ତା ପାଇଁ ପ୍ରଥମେ ତିଲେଇବଣି ବ୍ଲକକୁ ଡାକିଥିଲେ। ହେଲେ ବିଧାୟକ ସେଠି ପହଞ୍ଚିବା ବେଳକୁ ବିଡିଓ ସେଠି ନଥିଲେ। ପୁଣି ପରେ ତାଙ୍କୁ ଦୁଧିଆନାଳି, ଜାମୁନାଳି ଏବଂ ଶେଷରେ ଭାଲୁଆଗଡ଼ିକୁ ଡକାଇଥିଲେ ଏବଂ ବିଧାୟକ ସେଠି ପହଞ୍ଚିବା ପରେ ବିଡିଓ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ସର୍ବସାଧାରଣରେ ତାଙ୍କର କଲର ଝିଙ୍କି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଜଣେ ନିର୍ବାଚିତ ପ୍ରତିନିଧିଙ୍କୁ ସର୍ବସାଧାରଣରେ ଜଣେ ସରକାରୀ ଅଧିକାରୀ ଦୁର୍ବ୍ୟବହାର କରିବା ନେଇ ଅଭିଯୋଗ ସତ୍ତ୍ୱେ ପୋଲିସ ଚୁପ୍ ରହି ଓଲଟି ବିଧାୟକଙ୍କୁ ବାନ୍ଧିବା ଦୁର୍ଭାଗ୍ୟଜନକ ବୋଲି ବିଜେପି କହିଛି। ବିଧାୟକଙ୍କୁ ଗିରଫଦାରୀ ସୁପରିକଳ୍ପିତ ଯୋଜନାର ଅଂଶ ବୋଲି ଦଳ ଅଭିଯୋଗ କରିଛି। ସେପଟେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କର ଗିରଫକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ସୁବାସଙ୍କୁ ଗିରଫ କରାଯିବା ଗଣତନ୍ତ୍ରର ହତ୍ୟା ସହ ସମାନ ବୋଲି ସେ ଟ୍ୱିଟ୍ କରି ଜଣାଇଛନ୍ତି। ଯାହା ବି ହୋଇଛି ଆଇନ ଅନୁସାରେ ହୋଇଛି ବୋଲି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି।
ପାଣିଗ୍ରାହୀ ମହୋଦୟ ଲେଖିଛନ୍ତି ଏଫଆଇଆରରେ ଯେ ତାଙ୍କ କଲରକୁ ଧରିକିରି ତାଙ୍କୁ ମଧ୍ୟ ଧମକେଇଛନ୍ତି। ଇଏ ହେଉଛନ୍ତି ରାଜ୍ୟର ଜଣେ ବିଡିଓ, ଆଉ ମାରିଦେବା ପାଇଁ ଜୀବନରେ ଧମକ ମଧ୍ୟ ଦେଇଛନ୍ତି। ଇଏ ହେଉଛି ବିଡିଓଙ୍କର ବ୍ୟବହାର। ଏବଂ ତାପରେ ପରେ ତୁରନ୍ତ ବିଧାୟକ ମହୋଦୟ ଆସିକିରି ଥାନାରେ ଏଫଆଇଆର କରିଛନ୍ତି 2:30ରେ। ଯେତେବେଳେ 2:30ରେ ସେ ଏଫଆଇଆର କରିଛନ୍ତି, ସେ ଏଫଆଇଆର ଆଧାରରେ ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଧାୟକଙ୍କ ବିରୁଦ୍ଧରେ ବିଡିଓ ନେଇକରି କାର୍ଯ୍ୟ କାଗଜ ଦେଇଛନ୍ତି, ହଠାତ୍ ଆସିକରି ପୋଲିସ ପହଞ୍ଚିକରି ଗିରଫ କରିକି ନେଉଛି। ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ଓଡ଼ିଶା ପୋଲିସ ବିଭାଗକୁ ଯେ ଆପଣ କେତେବେଳେ ଇନକ୍ୱାରି କଲେ? 2:30ରେ ଆପଣ ରିସିଭ୍ କରିଛନ୍ତି, ସୁବାସ ପାଣିଗ୍ରାହୀଙ୍କ ଠାରୁ ଏଫଆଇଆର ରିସିଭ୍ କରିଛନ୍ତି। ନିଶ୍ଚିତ ଭାବରେ ତାର କିଛି ସମୟ ପରେ ଆପଣ ବିଡିଓଙ୍କଠୁ ଏଫଆଇଆର ପାଇଥିବେ। ଆପଣ ଇନକ୍ୱାରି କରିକିରି କେଉଁଠି ଜାଣିଲେ ଯେ ବିଡିଓଙ୍କର ଯେଉଁ ବିଧାୟକଙ୍କର ସମ୍ପୃକ୍ତି ଅଛି? ଆପଣ ନିଶ୍ଚିତ ଭାବରେ କାଲି ରାତିରୁ ଯୋଜନା କରିଛନ୍ତି। ଇଏ ଗୋଟେ ଆଗରୁ ପୂର୍ବ ପରିକଳ୍ପିତ ଯୋଜନା।
ଆପଣ ନିଜର ମର୍ଦ୍ଦପଣିଆ ଦେଖେଇବା ପାଇଁ ଜଣେ କର୍ତ୍ତବ୍ୟରତ ସରକାରୀ ଅଫିସରକୁ ବାଡ଼େଇବେ, ତାପରେ ପୋଲିସ ଆଇନତଃ ଯେଉଁ କାମ ସେ କାମକୁ କମ୍ପ୍ଲିଟ୍ କରିବା ପାଇଁ ଦେବଗଡ଼ ପୋଲିସ ଆସିକି ତୁମକୁ ଆରେଷ୍ଟ କରିବ। ଏଥିରେ ଆଉ ଗଣତାନ୍ତ୍ରିକ ବା ଅଗଣତାନ୍ତ୍ରିକର କଥା କୋଉଠି ଉଠୁଛି? ଗଣତନ୍ତ୍ର କ'ଣ କହୁଛି? ଗଣତନ୍ତ୍ର ସୂଚଉଛି ଡାଇଲଗ ସବୁବେଳେ ବେଷ୍ଟ ବାଟ। ଏଠି ତ ଡାଇଲଗ ହେଇନଥିଲା, ଏଠି ଆକ୍ରମଣ ହେଇଥିଲା। ଆଉ ଆକ୍ରମଣ ଗୋଟେ କ୍ରିମିନାଲ ଆକ୍ଟ। ତା ସେ ଦୃଷ୍ଟିକୋଣରୁ ଯେଉଁ ଆକ୍ସନ ନିଆ ହେଇଛି ଆଇନ ଦୃଷ୍ଟିକୋଣରୁ ନିଆ ହେଇଛି। ଆଗକୁ ମଧ୍ୟ ଯାହା ହବ, ମୁଁ ତ କହିବି ଯେ ସବୁଠୁ ଷ୍ଟ୍ରିକ୍ଟେଷ୍ଟ ଅଫ୍ ପନିଶମେଣ୍ଟ ଏଇଟା ହବା କଥା। କାହିଁ ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ କିଛି ଦିନ ତଳେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ଆକ୍ରମଣ କରିଥିଲେ ଦୁଇ ଜଣ ଅଫିସରକୁ। ଏବେ ମଧ୍ୟ ପୁଣି ଥରେ ଦେବଗଡ଼ର ମାନ୍ୟବର ବିଧାୟକ, ଜଣେ ବିଧାୟକ ହେଇ ଯାହାର କାମ ହେଉଛି ଆଇନର ପ୍ରଣୟନ ଏବଂ ଆଇନକୁ ଇଣ୍ଟରପ୍ରିଟ କରିବା, ସିଏ ଜଣେ ଅଫିସରକୁ କାମ କରୁଥିଲା ବେଳେ ବାଡ଼େଇବା ଅତ୍ୟନ୍ତ ନିନ୍ଦନୀୟ କାମ ଏବଂ ଯାହା।